ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ କହୁଛି। କବାଟ ପାଖରେ ବା ଘରର ଦୁଆର ମୁହଁରେ ପାଣି ରଖନ୍ତୁ। ଏହାକୁ ଦେଖିକି ବାହାରକୁ ଗଲେ କାମରେ ସଫଳତା ହେଇଥାଏ। କିନ୍ତୁ ଦୁଇ ପାଖରେ ଦୁଇଟି ପାତ୍ର ବସାଇବେ ନାହିଁ। ଆପଣମାନେ ହେଉଛି ଗୋଟେ କାମ କରିବେ, ଘରର ମୁଖ୍ୟ ଦ୍ୱାରରେ ଗୋଟେ ଛୋଟ କଳସରେ ତମ୍ବା ହେଉ ବା ପିତ୍ତଳ ହେଉ କି ମାଟି ହେଉ, ସବୁବେଳେ ପାଣି ରଖିବେ ଆଉ ହେଉଛି ପାଣି ଉପରେ ଗୋଟିଏ ଫୁଲଟେ ପକାଇକି ରଖିବେ। ଏହାଦ୍ୱାରା ଆପଣଙ୍କର ସବୁ କାମରେ ଶୁଭ ହୋଇଥାଏ। ତାକୁ ଆପଣ ଗୋଟେ ସାଇଡ଼୍ରେ ଗୋଟେ କଳସ ବସାଇବେ, ଆପଣ ଦୁଇ ସାଇଡ଼୍ରେ ଦୁଇଟା କଳସ ବସାଇବେନି, ଏଇଟା ଭଲ ନୁହେଁ। ଉପହାରରେ କାହାକୁ ଛୁରୀ କି କଣ୍ଟା କି କଇଁଚି ଉପହାର ଦେବା ନାହିଁ। ଏଗୁଡ଼ିକ ସବୁ ବିଷ ସଦୃଶ ଅଟେ ଏବଂ ଏସବୁ ଆମ ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ। ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ କରିକି ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ ରଙ୍ଗର କପଡ଼ା ରଖନ୍ତୁ। ଏହା ଆମ ଘରକୁ କୁଦୃଷ୍ଟିରୁ ମାନେ କୁଦୃଷ୍ଟିଠାରୁ ଦୂରେଇ ରଖିଥାଏ। ଗୋଟିଏ ବିଛଣାରେ ଦୁଇ ଜଣ ଅଲଗା ଅଲଗା ଦିଗକୁ ମୁହଁ କରିକି ଶୋଇବେ ନାହିଁ, ଏହା ଅଶୁଭ ଅଟେ। ଆପଣ ମାନେ ଯେତେବେଳେ ବି ଶୋଉଛନ୍ତି, ଗୋଟିଏ ଦିଗ ଆଡ଼କୁ ମୁହଁ କରିକି ଶୋଇବେ। ଶୋଇବା ଘରେ ଟିଭି ଥିଲେ ତାହା ଯେପରି ବିଛଣା ଆଡ଼କୁ ମୁହଁ କରିକି ନ ରୁହେ। ତଥାପି ଯଦି ଅଛି, ତେବେ ନ ଚାଲୁଥିବା ସମୟରେ ଘୋଡ଼ାଇକି ରଖନ୍ତୁ। ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଇବେ ନାହିଁ, ଏହା ବହୁତ ଖରାପ ଅଟେ। ସବୁବେଳେ ଚେଷ୍ଟା କରିବେ ପୂର୍ବ କି ଦକ୍ଷିଣ ଦିଗକୁ ମୁଣ୍ଡ କରିକି ଶୋଇବେ। ଆପଣ ଟିକେ ଚେଷ୍ଟା କରିବେ ଶୋଇବା ଘରେ ଜମା ଟିଭି ହିଁ ନ ରଖିବା ପାଇଁ। ଯଦି ଆପଣଙ୍କର ସେମିତି କିଛି ସୁବିଧା ନାହିଁ, ଶୋଇବା ଘରେ ଟିଭି ରଖିବା ପାଇଁ ଆପଣଙ୍କୁ ହେଉଛି ବାଧ୍ୟ, ତାହେଲେ ତାକୁ ଆପଣ ସବୁବେଳେ ଘୋଡ଼େଇକି ରଖିବେ। ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ବସନ୍ତୁ ନାହିଁ। ଏମିତି କଲେ ମା ଲକ୍ଷ୍ମୀଙ୍କର ଆଗମନ ମାନେ ଗମନାଗମନ ବନ୍ଦ ହେଇଥାଏ। ତ ଆପଣ କ'ଣ କରିବେ ନା, ସନ୍ଧ୍ୟା ଟାଇମ୍ରେ କେବେ ବି ଦୁଆର ମୁହଁରେ ବସିବେନି। ଲକ୍ଷ୍ମୀଙ୍କ ପ୍ରବେଶ ମାନେ ଘରେ ପ୍ରବେଶ ନ ହେବା ଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ତ ସେଥିପାଇଁ ଆପଣ ମାନେ ଲକ୍ଷ୍ମୀଙ୍କର ଗମନାଗମନକୁ କେବେ ବନ୍ଦ କରିବେନି। ଏହାଦ୍ୱାରା ଆପଣଙ୍କର ବହୁତ କ୍ଷତି ହେଇଥାଏ। ବିଛଣାରେ ଶୋଇଥିବା ବେଳେ ଆପଣଙ୍କ ପ୍ରତିବିମ୍ବ ମାନେ ଆଇନାରେ ଦେଖାଯିବା ଅନୁଚିତ। ଏହା ଅମଙ୍ଗଳ କରିଥାଏ ଆଉ ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। ତ ସେଥିପାଇଁ ଆପଣ ଯେତେବେଳେ ଶୋଇଥିବେ, ଯଦି ଆପଣଙ୍କର ଡ୍ରେସିଂ ଟେବୁଲ୍ କି କିଛି ଅଇନା ମାନେ ଆପଣ ଆଡ଼କୁ ଅଛି, ତ ତାକୁ ଆପଣ କ'ଣ କରିବେ, ଗୋଟେ ଯାହାହେଲେ କପଡ଼ା ତାକୁ ଢାଙ୍କିଦେବେ। ନହେଲେ ଆପଣ ଏମିତି ଇଏରେ ରଖିବେ ଯେ ସେଇ ଅଇନାଟାକୁ ଯେମିତି ଆପଣ ଶୋଇଥିବା ଅବସ୍ଥାଟା ଅଇନାରେ ଯେମିତି ଦେଖାଯିବନି। ଘରର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହେଇଥାଏ। ଘରର ଦ୍ୱାର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭ ଲାଭ ବାଲା ସଂକେତ ଟାଙ୍ଗିବା ଆବଶ୍ୟକ। ଘରର ପାଇଖାନା ସର୍ବଦା ଘରର ପଛପଟେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ମାନେ ରଖିବା ଅନୁଚିତ।